2024 ମାର୍ଚ୍ଚ ସୁଦ୍ଧା ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଏୟାରପୋର୍ଟ ଲାଗି 95 ହେକ୍ଟର ଜମି ଅଧିଗ୍ରହଣ ଶେଷ ହୋଇଥିବା ବେଳେ ଗୋଟିଏ ଗାଁକୁ ମଧ୍ୟ ଉଚ୍ଛେଦ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଲାଗି ପୂର୍ତ୍ତ ବିଭାଗର ଜଣେ ସ୍ୱତନ୍ତ୍ର ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯାଇଛି। ମାଲକାନଗିରି ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ମାଲକାନଗିରି ଗସ୍ତ ଅବସରରେ ପ୍ରାୟ ଏକ ଘଣ୍ଟା ଧରି ବିମାନ ବନ୍ଦର ଲାଗି ଜିଲ୍ଲା ପ୍ରଶାସନ ଦେଇଥିବା ଜାଗା ବୁଲି ଦେଖିବା ପରେ ଏହି ସୂଚନା ଦେଇଛନ୍ତି। ଗତକାଲି ଗସ୍ତର ପ୍ରଥମ ଦିନରେ ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପହଞ୍ଚିବା ପରେ ପ୍ରଥମେ ଡିଆରଡିଏ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ ବିଭାଗରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟା, ବିଦ୍ୟୁତ୍ ସଂଯୋଗୀକରଣ, ରାସ୍ତା ଓ ପୋଲ ନିର୍ମାଣ ସହ ସ୍ୱାଭିମାନ ଅଞ୍ଚଳ ଲାଗି ରାଜ୍ୟ ସରକାର ଦେଇଥିବା ସ୍ୱତନ୍ତ୍ର ପ୍ୟାକେଜ କିପରି କାର୍ଯ୍ୟକାରୀ ହେଉଛି ତାହାର ତଦାରଖ କରିଛନ୍ତି ମୁଖ୍ୟ ଶାସନ ସଚିବ।
ଯେତେ ଶୀଘ୍ର କରାଯିବ ତା ପାଇଁ ରେଗୁଲାରଲି ରିଭ୍ୟୁ କରାହେଉଛି। ବର୍ତ୍ତମାନ ଲ୍ୟାଣ୍ଡ ଆକ୍ୱିଜିସନ୍ ଏବଂ ଫରେଷ୍ଟ ଡାଇଭର୍ସନ କାମ ସରିଯାଇଛି। ଏଣ୍ଟାୟାର ଲ୍ୟାଣ୍ଡକୁ ବର୍ତ୍ତମାନ ଫେନ୍ସିଂ କରାହେଇଛି। ମୁଁ ମଧ୍ୟ ଆଜି ଯାଇକି ତାର ପ୍ରୋଗ୍ରେସ୍ ଦେଖିବି ଏବଂ ଖୁବ୍ ଶୀଘ୍ର PWD ତରଫରୁ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ ତାର ଟେଣ୍ଡର କାମ କରାଯିବ ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଆମେ ଚେଷ୍ଟା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆନାଉନ୍ସ କରିଛନ୍ତି, 2024 ଫାର୍ଷ୍ଟ କ୍ୱାର୍ଟର ସୁଦ୍ଧା ଯେମିତି ହେଲେ ମାଲକାନଗିରିର ଏୟାରପୋର୍ଟ କମ୍ପ୍ଲିଟ୍ ହେବ ଏବଂ ଷ୍ଟେଟ୍ ପ୍ଲେନ୍ ଏଠି ଯେମିତି ଲ୍ୟାଣ୍ଡ କରିପାରିବ, ସେ ପାଇଁ ସୁବିଧା କରାହେଉଛି। ଧନ୍ୟବାଦ।